ଏବେ ତ ସକାଳ ଟାଇମ୍। ଆମେ କାଲି ତ 2 ଦିନ ହେଲା ପୂଜା ଚାଲିଥିଲା ଆମର, ଆଉ ରୋଷେଇବାସ ଆଉ ଘରେ ବନ୍ଦ ଥିଲା। ଗାଁରେ କହିକି ଘରେ ବନ୍ଦ କରିଥିଲେ ରୋଷେଇବାସ, ଆଉ ପୂଜା ଚାଲିଥିଲା ଆମର। ସକାଳୁ ସକାଳୁ ଆଜି ଆମର ରୋଷେଇ ହେଉଛି। ଏଇଠି ଦେଖୁଥିବେ, ଗ୍ୟାସ୍ରେ ଭାତ ବସିଛି ଆଉ ମୁଁ ଏଇଠି ଚାହା ଟିକେ କରିକି ଆଣିକି ପିଉଛି ସକାଳୁ ସକାଳୁ। ଆଉ ମାନେ ଭାତ 2-3 ଦିନ ହେଲାଣି ଆଉ ଅରୁଆ ଖାଇ ଖାଇକି ପୁରା ମାନେ ବୋର୍ ହେଇଗଲେଣି। ଏବେ ଉଷୁନା ଭାତ ବସେଇଛି ଗ୍ୟାସ୍ରେ, ଆଉ ଭାତ ହେଇଯିବ ଆଜି। ଆଉ କ'ଣ ଗୋଟେ ତରକାରୀ ହେବ ଭଲ ଭାବରେ ଦେଖିବା। ଏବେ ଟିକେ ଚାହା ପିଇଦେବା। ଚାହା ପିଇ ଦେଇକି ଆଜିର ଭ୍ଲଗ୍ ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ, ଶୁଭମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଦିନ ସାରାର ଯାହା ଆମର ନୀତିଦିନିଆ କାମ ସବୁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ ଆପଣମାନଙ୍କ ସହିତ, ମାନେ ଆମର ୟୁଟ୍ୟୁବ୍ ପରିବାର ସହିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ରୋଷେଇ ଏବେ ଆରମ୍ଭ ମୁଁ କରିଦେବି। ରୋଷେଇ ହେବ ଏବେ। ମୁଁ ତ ଏବେ ପରିବା କାଟି ଦେଇଛି। ଏଇଠି ପରିବା କାଟିକି ରଖିଛି, ଆଳୁ, ପୋଇ, ବାଇଗଣ ଫାଇଗଣ ହେରିକା କାଟିକି ରଖିଛି। ଆଉ ଏଇଠି ହେବ ଆଜି ଶୁଖୁଆ ତରକାରୀ। ଏଇଟା ଦେଖୁଥିବେ, ଛୋଟ ଛୋଟ ଶୁଖୁଆ ଆସିଥିଲା ଆମର, ଶୁଖୁଆ ହେବ ତରକାରୀ। ଆଉ ମୁଁ ଏବେ ରୋଷେଇ କରିବି। ଭାତ ତ ହେଇଯାଇଛି ଆମର, ଭାତ ରେଡ଼ି ହେଇଯାଇଛି। ଆଉ ସକାଳ ଖାଇବାରେ ଏଇଟା ବି ହେବ, ଆଉ ଅଧିକ ଟିକେ କରିଦେବି, ରଖ ରହିଯିବ, ଦ୍ୱିପହରେ ବି ଖାଇଦେବେ। ଏଇଠି ଦେଖୁଥିବେ, ଶୁଖୁଆ ହେବ ତରକାରୀ। ତାହେଲେ ଏବେ ମସଲା ପାଇଁ ଏଇଠି ରସୁଣ ଲଙ୍କା ହେରିକା ନେଇଛି, ବାଟଣଟା କରିଦିଏ, ତାପରେ ରୋଷେଇ କରିବା। ତାହେଲେ ଚାଲନ୍ତୁ, ରୋଷେଇ ହେବ ଆମର। ତରକାରୀ ହେଇଗଲା, ଦେଖୁଥିବେ, ଶୁଖୁଆ ତରକାରୀ ଆମର ହେଇଯାଇଛି ରେଡ଼ି। ଆଉ ମୁଁ ତ ଏବେ ଯାଉଛି, ମାନେ ପିଲାମାନେ ଖାଇବେ କହୁଥିଲେ, ଭୋକ ଲାଗୁଛି କହୁଥିଲେ। ଆଉ ମୁଁ ଯାଉଛି ଏବେ ବଢ଼ାବଢ଼ି କରିବି, ଖାଇବେ। ତାହେଲେ ତ ଦେଖୁଥିବେ, ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଆଜି ସ୍ପେଶାଲ ଶୁଖୁଆ ତରକାରୀ, ଟମାଟୋ, ବାଇଗଣ, ଭେଣ୍ଡି ଆଉ ପୋଇ ଏମିତି ପଡ଼ିକି ଗୋଟେ ତରକାରୀ ହେଇଛି ଶୁଖୁଆର। ତାହେଲେ ଚାଲନ୍ତୁ, ଏବେ ପିଲା ଖାଇବେ, ବ୍ୟସ୍ତ ହେଲେଣି, ମୁଁ ଏବେ ତାଙ୍କୁ ଖାଇବା ପାଇଁ ବାଢ଼ିବି। ଦେଖୁଥିବେ, ଦ୍ୱିପହର ହେଲାଣି ଆସିକି। ଆମର ତ ଶୁଖୁଆ ତରକାରୀ ହେଇଥିଲା ସକାଳେ। ଆଉ ଆମେ ଏଇଠି ଡୁଗୁର ମୋର ବସିଛୁ ଖାଇବା ପାଇଁ, ଏଇଠି ଭାତ ଧରିକି, ଆଉ ତରକାରୀ ବି ଆଣିଛୁ। ଏଇଠି ଦେଖୁଥିବେ, ତରକାରୀ ଆଣିଛୁ ଆଉ ଡୁଗୁର ମୋର ଖାଇବା ପାଇଁ ବସିଛୁ। ଡୁଗୁ ବି ଆସିକି ବସିଛି। ଆଜି ଏତେ ଜୋର ଖରା ଗରମ ହେଉଛି, ଘରୁ ଟୋଟାଲ ବାହାରି ହେଉନି। ଆଉ ଆମର ତ ଆଜବେଷ୍ଟ ଘର, ଜାଣିଥିବେ କେତେ ଜୋର ଗରମ ହେଉଥିବ। ଆଉ ଡୁଗୁ ଏଇଠି ଖାଉଛି ବସିକି। ଖାଉଛୁ ଧନ? ଗରମ ହେଉଛି ଜୋର। ହଁ, ଆଉ ପାଣି ଏଇଠି ତ ଖାଲି ଖାଇବୁ କ'ଣ, ଖାଲି ପାଣି ଆମେ ପିଉଛୁ, ଖାଲି କିଛି ବି ଖାଇ ହେଉନି, ଏତେ ଜୋର ଗରମ ହେଉଛି, ଖାଲି ପାଣି ପିଇବାରେ ବ୍ୟସ୍ତ। ଆଉ ଡୁଗୁର ମୋର ଏଇଠି ଆମେ ଖାଇବା ପାଇଁ ବସିଛୁ। ତରକାରୀ ଭଲ ହେଇଥିଲା ଆଜି। ଇଏ ହେଉଛି ଆମ ମାମୁନି ପାଣି ନେଇକି ଆସିଲାଣି।
ଜୋର ଗରମ ହେଉଛି, ଆମେ ବାହାରେ ବସିକି ଖାଉଛୁ ଦୁଇ ଜଣ। ଆଉ ଡୁଗୁ ତ ଦେଖୁଥିବେ, ଖାଲି ପାଣି ପିଉଛି। ଆଉ ଭୋକ ହେଲେ ଖାଇ ହେଉନି, ଖାଲି ଟୋଟାଲ୍ ପାଣି ପିଇବା ପାଇଁ ଇଚ୍ଛା ହେଉଛି। ପ୍ରବଳ ଗରମ, ଖାଇ ହେଉନି କିଛି। ଆମେ ଏଠି ଭାତ ହେରିକା ଧରିକି ବସିଛୁ। ଏଇଠି ଆମ ଡୁଗୁ ଚାହା ନେଇକି ଆଉଛି ମୋ ପାଇଁ। ଚାହା ଆଣିଲୁ, ତୁ ଟିକେ ପିଇବୁ? କ'ଣ ଏମିତି ହାତ ମାରୁଛୁ? ହାତ କଟିଗଲା ନା କ'ଣ? ଆମ ଡୁଗୁ ଏଇ ମୋ ପାଇଁ ଚାହା ନେଇକି ଆସିଲା। ଆଉ ଆମ ଡୁଗୁ ଏଇଠି ବସିଛି, ଟିଉସନ୍ ଯିବ ଏଇ ସାଥେ। ଟିଉସନ୍ ଯିବୁ? ହଁ, ଆଜି କେତେ ଜୋର ଗରମ ହେଲା କହ।
ବଡ଼ ଗରମ।
ଗରମ ଆଜି ଏକରେ ଜୋରସୋର ହେଲା। ଆମେ ଆଜି ଆଉ ଶୋଇପାରିଲୁ ନା ବାହାରେ, ଆଉ ଏତେ ଜୋର ଗରମ ହେଲା। ଆମ ପୁଅ ତାର ଏବେ ଯାଇକି ମୋ ପାଇଁ ଟିକେ ଚାହା ନେଇକି ଆସିଲା। ଆଉ ଆମେ ମା ପୁଅ ଏବେ ଟିକେ ଚାହା ପିଇବୁ। ଆଉ ତୁ ପିଇବୁ? ଗ୍ଲାସ୍ ଦଉନୁ, ଆଣେ, ମୁଁ ଟିକେ ଉଜାଡ଼ିକି ଦେବି, ଆଣେ। ଇଲୋ ବାବା, ସେ ପହଞ୍ଚିଗଲା। ରୋଷେଇ କାମ ଆମର ସରିଯାଇଛି। ପୁଣି ଆହୁରି ଚିକେନ୍ ଏବେ ଆସିଲା ଆମର। ଆଜି ଡବଲ ରେସିପି, ମାନେ ଶୁଖୁଆ ତରକାରୀ କି ଚିକେନ ତରକାରୀ, ଡବଲ ରେସିପି ଆମର ଆଜି ବନା ହେବ। ଏଇଠି ଯାଇକି ଚିକେନ ଆଣିଛନ୍ତି, ଦେଖୁଥିବେ, ଚିକେନ ନେଇକି ଆସିଲେ। ଏବେ ଚିକେନ ରନ୍ଧା ହେବ। ତା ବୋଧେ ଶୁଖୁଆ ତ ହେଇଥିଲା, ଜାଣିଥିବେ, ସରିଯାଇଛି ଖାଇବା। ଏଇଠି ଦେଖୁଥିବେ, ଆମର ଆସିଛି ଆମ୍ବ, ଟମାଟର, ଲଙ୍କା ହେରିକା ନେଇକି ଆସିଛନ୍ତି। ଆମ୍ବ ଯାଇଥିଲେ ନେଇକି ଆସିଛନ୍ତି। ଏବେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବଜାରକୁ ଆମ୍ବ ଆସୁଛି, ଆଉ ସେଥିପାଇଁ ଖାଇବା ପାଇଁ ମାନେ ବହୁତ ଇଣ୍ଟରେଷ୍ଟ। ଆଉ ଗରମ ତ କେମିତି ହେଉଛି ଦେଖୁଥିବେ। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା ଆଜି ରାତିର ପୁରା ଚିକେନ ରୋଷେଇ। ଚିକେନ ହେବ। ଦ୍ୱିପହର ତ ଶୁଖୁଆ ତରକାରୀ ସରିଯାଇଛି ଖାଇବା, ଏବେ ସାଙ୍ଗେ ସାଙ୍ଗେ ଚିକେନ ବନେଇଦେବି, ସମସ୍ତେ ଖାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିକେନ ରୋଷେଇ। ଚିକେନ ମସଲା ଫସଲା ଗୋଳେଇକି ପୁରା ରେଡ଼ି କରିକି ରଖିଦେଇଛି। ଏଠି ପିଆଜ ଟମାଟୋ ହେରିକା ବି କାଟି ଦେଇଛି। ଆଉ ଏଇଠି ବସିଛି ଭାତ। ଭାତ ଏବେ ଆମର ହେଇ ଆସିଲାଣି, ଭାତ ଗୋଳା ହେବ, ତାପରେ ଚିକେନ ତରକାରୀ ହେବ। ଆଉ କରେଣ୍ଟ ଆମର ଏବେ ପାୱାର କଟ୍ ହେଇଛି। ଆଉ କରେଣ୍ଟ ଆସିଲେ ମସଲାଟା ଗ୍ରାଇଣ୍ଡର କରିବି। ମସଲା ରଖିଛି, କରେଣ୍ଟ ଆସିଲେ ଗ୍ରାଇଣ୍ଡର କରିବି। ତାହେଲେ ଯାଉଛି, କରେଣ୍ଟ ଆସିବାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଗ୍ରାଇଣ୍ଡର କରିବି। ଚିକେନ ତ ହେଇଗଲାଣି ପୁରା ରେଡ଼ି। ମାମୁନି ବସିକି ତାର ମକା ଛେଲୁଛି। ଆମର ଚିକେନ ତରକାରୀ ବସିଛି, ମାମୁନି ତାର ଏଇଠି ବସିକି ମକା ଛେଲୁଛି। ଆଉ ଗରମ, ପୁରା ଗରମ ମକା, ହାତ ପୋଡ଼ି ଯାଉଛି ତାର। ବସିକି ମକା ଛେଲୁଛି। ଆଉ ସନ୍ଧ୍ୟାବେଳେ ଟିକେ ମକା ସିଝା ଖାଇଦେବୁ। ତାପରେ ଏଇଠି ତ ହେଇ ତ ଚିକେନ ତରକାରୀ ବସିଛି। ଚିକେନ ତରକାରୀ ବି ହେଇ ଆସିଲାଣି, ହେଇ ତ ଦେଖୁଥିବେ, ଚିକେନ ତରକାରୀ ହେଇ ଆସିଲାଣି। ଆଉ ଏବେ ଖାଇବା। ଡୁଗୁ ଏ ଆସିଗଲାଣି। ଆଉ ଦିଦି ମକା ଛେଲୁଛି। ଡୁଗୁ, ଖାଇବୁ ତୁ? ମକା ଖାଇବୁ ଡୁଗୁ?